ଆଉ କାନ୍ଦା କୁନ୍ଦି କରନି ହେଲା। କାନ୍ଦୁଛନ୍ତି ବେଶୀ, ଦେଖେଇବନି। କାନ୍ଦୁଛ କଣ ପାଇଁ? ପୋଡି ଦୋସା, ପୋଡି ଦୋସା।
କେମିତି ଲାଗୁଛି?
ବହୁତ ହି ଟେଷ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚକୋଲେଟ୍ ଫକଲେଟ୍ ସବୁ ନେଉଛନ୍ତି। ସିଆଡ଼େ ଆମର କ୍ରିକେଟ ମ୍ୟାଚ୍ ଚାଲିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମା ବନଉଛନ୍ତି ଘିଅ। ମୋତେ ଏତେ ଭଲସେ ବନେଇ ଆସେନି, ସେଥିପାଇଁ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫାଇନାଲି ମା ବେଙ୍ଗଲୋର ଛାଡ଼ିକି ଓଡ଼ିଶା ଯାଉଛନ୍ତି। ବହୁତ ଖରାପ ବି ଲାଗୁଛି, କାହିଁକିନା 2 ମାସ ମିଶିକି ମା ସାଙ୍ଗେ ଥିଲି, କେତେ ମଜା ମସ୍ତି ଆମେ ସମସ୍ତେ କରୁଥିଲୁ ତିନି ଜଣ ମାନେ ମିଶିକି। ବଟ୍ ତାଙ୍କୁ ବି ତ ଯିବାକୁ ପଡ଼ିବ, କାହିଁକିନା ସେଇଠି ବାପା, ପିଉସୀ ନାନୀ ଏକଲା ଅଛନ୍ତି। ତ 2 ମାସ କେମିତି ପଳେଇଲା ତ ଜଣା ପଡ଼ିଲାନି ମାଆଙ୍କ ସାଙ୍ଗେ। ଆଉ ଆଜିର ଭିଡ଼ିଓ ସେଇ ବାବଦରେ ହିଁ ଅଛି କି ମା ସାଙ୍ଗେ କ'ଣ କରିବି, ମାନେ ଆଜି ଟାଇମ୍ କେମିତି ସ୍ପେଣ୍ଡ କରିବି। ଆଉ ତ ଭିଡ଼ିଓ ବନେଇ ପାରିବିନି ମା ସାଙ୍ଗେ, କାହିଁକିନା ମୁଁ ଓଡ଼ିଶା ଗଲେ ଯାଇକି ଭିଡ଼ିଓ ଦେଖିପାରିବେ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି, ମା ଆଜି କେମିତି କ'ଣ ପ୍ୟାକିଂ କରୁଛନ୍ତି, କ'ଣ କ'ଣ ନେଉଛନ୍ତି। ଆକ୍ଚୁଆଲି ମାକୁ ନା ଟ୍ରେନ୍ରେ ଯିବାର ଥିଲା, ତ ଟ୍ରେନ୍ ତାଙ୍କର କ୍ୟାନସେଲ୍ ହେଇଗଲା, ତ ଫ୍ଲାଇଟ୍ରେ ସେ ଯିବେ କାଲି। ତ ଦେଖନ୍ତୁ ଆଜି ଦିନ ଯାକ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ। ମାମା, ଆଜି କ'ଣ କରିବା ଟିଫିନ୍?
କଣ ଖାଇବୁ?
ମୁଁ ଭାବିଲି ତମେ କେବେଠୁ କହୁଥିଲ ନା ପୋଡି ଦୋସା ଖାଇବି ବୋଲି। କି ଆଜି ପୋଡି ଦୋସା ଖାଇବା କି? ପାଖରେ ତ ବଢିଆ ବନଉଛନ୍ତି ଆମ ତଳେ।
ଚାଲ।
କାଲି ତ ପଳେଇ ଯିବ ଆଉ। ଚାଲ, ଆଉ କାନ୍ଦା କୁନ୍ଦି କରନି ହେଲା। କାନ୍ଦୁଛନ୍ତି ବେଶୀ, ଦେଖେଇବନି। କାନ୍ଦୁଛ କଣ ପାଇଁ? ଚାଲ ଯିବା ଖାଇକି ଆସିବା, ଆହୁରି ଦିନଟା ଅଛି, ପରେ କାନ୍ଦିବ। ଦେଖ ଦେଖ, କାନ୍ଦୁଛନ୍ତି ମା, ମନା କର।
ମା କାନ୍ଦୁଛନ୍ତି କ'ଣ? ଚାଲନ୍ତୁ ପୋଡ଼ି ଦୋସା ଖାଇବା। ମୋ ପେଟ ଇଆଡ଼େ ହଗିଲା ହଗିଲା କଲାଣି।
ତମକୁ ଖରାପ ଲାଗୁନି ମା ଯାଉଛନ୍ତି?
ଖରାପ କ'ଣ ଲାଗିବନି? ଖରାପ ସମସ୍ତଙ୍କୁ ଲାଗେ।
2 ମାସ କେମିତି ପଳେଇଲା ଫ୍ରେଣ୍ଡ, ଜଣା ହିଁ ପଡିଲାନି।
ଏମିତି ହିଁ ଲାଗେ।
କହିଲେ ଦୁଃଖ ଲାଗୁଛି। କଣ କରିବା?
ଚାଲ, ଚାଲ। ଚାଲ ଚାଲ, ଇଆଡ଼େ ଖାଇବା ବାଲା ୱେଟ୍ ଥୋଡ଼ି ନା କରିବ। ଚାଲ।
କାନ୍ଦ ମତେ କାନ୍ଦ ଆସିଯିବ ହେଲା।
ହଉ।
ଚାଲ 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 ଚାଲ, କାନ୍ଦନି ଦେଖ।
ଚଷା ପିନ୍ଧନ୍ତୁ।
ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା। ଆଜି ମାର ଇଚ୍ଛା ଥିଲା ବହୁତ ଦିନରୁ କି ଦୋସା ଖାଇବେ, ଦୋସା ଖାଇବେ ବୋଲି। ତ ଫାଇନାଲି ଆଜି ଦୋସା ହଁ, ସୋ ଫ୍ରେଣ୍ଡ, ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ।
ପୋଡ଼ି ଦୋସା। ଚାଲ।
ଆଜି ଦିନ ଯାକ ଆମେ କ'ଣ କରୁଛେ ସବୁ ଆପଣ ଜାଣିପାରିବେ। ତ ଏଇଠି ବାହାରି ଗଲୁ ଫ୍ରେଣ୍ଡସ୍ ଯିବା ପାଇଁ। ତ ଚାଲନ୍ତୁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ମାନେ ମୋର ଏଇ ଚପଲଟା ଏତେ ଜୋର ଆବାଜ ହଉଛି, ଆଉ ଗୋଡ଼ ଖସିଲେ ନା ପଡ଼ି ମରିବ ଏମିତି। ସୋ ଫ୍ରେଣ୍ଡ, ଦେଖନ୍ତୁ ବାହାରେ କେତେ ଖରା ହଉଛି। ଦେଖନ୍ତୁ, ମାନେ ଦିନରେ କୁଆଡ଼େ ମାନେ ବେଙ୍ଗଲୋର ବାହାରିବାକୁ ଇଚ୍ଛା ହିଁ ହଉନି। ବଟ୍ କ'ଣ କରିବା, ପାଖରେ ହିଁ ଅଛି ଖାଇବାଟା, ତ ବାହାରି ଯାଉଛି। ମା, କେମିତି ଖରା ହଉଛି? ମାକୁ ଦେଖନ୍ତୁ, ସେ ଏବେ ତକ ବି କାନ୍ଦୁଛନ୍ତି। କ'ଣ କରିବେ, ତାଙ୍କୁ ବି ଇଚ୍ଛା ନଥିଲା ଯିବା ଲାଗି, କ'ଣ କରିବେ, ବାଧ୍ୟ। ସେଇଠି ଏକଲା ମା ବାପା ଅଛନ୍ତି।
ଖାଲି ଜଳଖିଆ।
ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ଭିଡ଼ ଏଇ ଜାଗାରେ, ଏତେ ଭିଡ଼ ହୁଏ। ଏଇଟା ଆମ ତଳେ ହିଁ ଅଛି ମାନେ ଏ ଦୋକାନଟା। ଆଉ ବହୁତ ଟେଷ୍ଟି ସାଉଥ୍ ଇଣ୍ଡିଆନ୍ ଖାନା ଏଇଠି ମିଳେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସେ ଧରିକି ଆସିଲେଣି, ହେଇଗଲା। ସୋ ଫ୍ରେଣ୍ଡ, ଦେଖନ୍ତୁ କଦଳୀ ପତ୍ରରେ ପୁରା ଦେଉଛନ୍ତି। ଆଉ ଆମର ବେଡ୍ ଲକ୍, ଆଜି ସାମ୍ବର ସରିଯାଇଛି, ଯେଉଁଟାକି ମେନ୍ ଆଏ ସାଉଥ୍ ଇଣ୍ଡିଆନର ଖାନା ଭିତରୁ। ପୋଡ଼ି ଦୋସା, ପୋଡ଼ି ଦୋସା।
କେମିତି ଲାଗୁଛି?
ବହୁତ ହି ଟେଷ୍ଟି। ଟେଷ୍ଟି ଅଛି ନା ମା? ବୁବୁ, ଟେଷ୍ଟ କେମିତି? ଭଲ ଲାଗୁଛି? ଯାହାହେଲେ ସାଉଥ୍ ଇଣ୍ଡିଆନ୍ ଖାନା ନାଇଁ। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ଆମେ ଖାଇକି ଆସିଲୁ ହରି। ଆଉ ବିଶ୍ୱାସ କରିବେନି ଫ୍ରେଣ୍ଡ, ବାହାରେ ଏତେ ଖରା, ଏତେ ଖରା କୁହନ୍ତୁନି। ପୁରା ପାଖରେ ଥିଲା ବୋଲି ଆମେ ପଳେଇ ଯାଇଥିଲୁ। ତ ମା, କ'ଣ କରୁଛ? କେମିତି ଲାଗିଲା ତମକୁ ଟେଷ୍ଟ?
ଭଲ ଲାଗିଲା।
ଭଲ ଲାଗିଲା? ହଁ।
ମସଲାଟା ଯୋଉ କହୁଛୁ।
ହଁ, ଏଇଟା ପୋଡ଼ି ଦୋସା ମସଲା, ସେଇ ମସଲା ଲାଗି ହିଁ ବେଶୀ ଟେଷ୍ଟ ଲାଗେ।
ତୁ ମତେ ଆଗରୁ କହିଥାନ୍ତୁ ବୋଲି ମୁଁ ନେଇକି ଯାଇଥାନ୍ତି।
କ'ଣ ମସଲାଟା?
ହଁ।
ଆରେ ଦୋକାନରେ ପଚାରିଲି, ଇଏ ପଚାରିଲେ ଯେ ନାଇଁ।
ଡି ମାର୍ଟରେ ମିଳୁଥିବ ନା।
ଡି ମାର୍ଟରେ କେଜାଣି ମିଳୁଥିବ କି ନାଇଁ ଯେ କେଜାଣି। ଆଉ ସିଏ କାଇଁ ଗଲେ?
ରୋଷେଇ।
ରୋଷେଇ। ଫାଇନାଲି ମୋ ମାର ମୋର ସ୍ମାଇଲ୍ ଆସିଲା ନା। ଆଉ ଛାଡ଼, ଆହୁରି ଦିନେ ଅଛି। ଏପଟୁ ତମେ ମୋ ଭିଉଅର୍ସ ଲାଷ୍ଟରେ କହିବେ କି ତମ ମମି କେତେ ରୁନ୍ଦୁ, ଖାଲି କାନ୍ଦୁଛନ୍ତି। ସୋ ଫ୍ରେଣ୍ଡ, ଚାଲ ଦେଖିବା ସିଏ କ'ଣ କରୁଛନ୍ତି। ଆମ ମହାଶୟକୁ ଦେଖ, ରୋଷେଇ ଘରେ ସେ କ'ଣ କରୁଛନ୍ତି। ଓ ମିଷ୍ଟର, କ'ଣ କରୁଛ?
ରୋଷେଇ କରୁଛି।
ରୋଷେଇ। ହାଇ ତ କରିଦିଅ ମୋ ଭିଉଅର୍ସ ମାନଙ୍କୁ।
ଭିଉଅର୍ସ ମାନଙ୍କୁ ସଦାବେଳେ ମୋ ତରଫରୁ ହାଇ ହିଁ ଥାଏ।
କ'ଣ ବନଉଛ?
ମୁଁ ଏଇଟା ବନଉଛି ପନିର।
ସେ ଭୁଲି ଯାଉଛନ୍ତି କ'ଣ ବନଉଛନ୍ତି।
ପନିର ଭର୍ତ୍ତା, ସରି, ମୁଁ ବି ଭୁଲି ଯାଇଛି।
ଏ ସରପ୍ରାଇଜ ହେଇଗଲେ କ'ଣ ପଚାରିଲା ବେଳକୁ। ପନିର ଭର୍ତ୍ତା ବନଉଛ। ଆରେ ଭାତ ଉତରିବ, ଉତରିବ। କି ରୋଷେଇ ବାଲା ଦେଖ, ଇଆଡ଼େ ଭାତ ଉତରି ଯାଉଛି। ହଁ, ତମେ ଭଲ ମାଷ୍ଟର ସେଫ୍ ହବ ନାଇଁ?
ଆରେ ବିଶ୍ୱାସ କର, ଲୋକ ଖାଇବା ଟେଷ୍ଟ ଉପରେ ଡିପେଣ୍ଡ କରେ ନା କି ମୁଁ ବନେଇବା ଉପରେ।
ଏମିତି କି?
ମୁଁ ଯେତେବେଳେ ଲୋକ ଖାଇ ଦିଅନ୍ତି, ତାପରେ ସେମାନେ ତାରିଫ କରନ୍ତି।
ଦେଖିଲ, ନିଜ ନିଜ ତାରିଫ କେମିତି, ଏମିତି ହିଁ ତାରିଫ କରିବା କଥା। କାହା କାହା ହଜବେଣ୍ଡ ନିଜ ତାରିଫ କରନ୍ତି, ମତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଫ୍ରେଣ୍ଡ ବତେଇବେ।
ପ୍ଲିଜ କେବେ କ୍ରେଡିଟ ଦେବେନି ନିଜ ୱାଇଫକୁ, ସଦାବେଳେ ନିଜେ ରଖିବେ।
ହଁ, ବେଶୀ ଗୋଟେ। ବୁବୁ, କଣ ରେଡି ହେଇଗଲା ତମର? ୱାଓ, ବଢିଆ କଲର ଦିଶୁଛି ତ।
ଆହୁରି ଚାଲିଛି। ଏଟା ହେଇନି।
ଦେଖନ୍ତୁ ଫ୍ରେଣ୍ଡ, ଆମ ମିଷ୍ଟରଙ୍କର ପନିର ଭର୍ତ୍ତା ବଢିଆ ବନାନ୍ତି, ବହୁତ ଟେଷ୍ଟି ବନାନ୍ତି। ସତେ ଗୋ ମା, ସେ ବହୁତ ଟେଷ୍ଟି ବନାନ୍ତି।
କହୁଥିଲୁ ତ।
ହଁ।
ସୋ ଫ୍ରେଣ୍ଡ, ଏଇଠି ମୁଁ ମୋ ପୁତୁରା ସାଙ୍ଗେ କଥା ହେଉଥିଲି। ନାନୀ କଲ୍ କରିଥିଲା ତ, ଛୋଟ ଛୁଆ, ସେଥିପାଇଁ ତା ସାଙ୍ଗେ ଟିକେ କଥା ହେଉଥିଲି। ଆଉ ଆଗକୁ ଆଗକୁ ଦେଖ ଆଉ କ'ଣ କ'ଣ ହେଉଛି।
ଗୀତଟେ ଗାଇଦେ ତ। ଛି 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 ରେ ନନି ଛି, ଛି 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 ରେ ନନି ଛି। କୁନୁ ବାଉରି କେନ୍ତା କରୁଥିଲା? ଉ କରୁଥିଲା। ତାକୁ ଦେଖ। ଲାଲଟା ଏତେ ଭଲ ନାହିଁ ନନୁ ପାଖରେ ଗୋ ମା।
ତୁ ଅନ୍ୟ ଅନ୍ୟ କଲର ମାନେ ଲାଗୁଛୁ ମତେ ଏଇଟା।
ଯେ ପ୍ୟାକିଂ ଫ୍ୟାକିଂ କଲଣି କି ନାଇଁ?
କରିଦେବେ ପା ଏବେ।
ଏ କରିଦେବ ରେ ପ୍ୟାକିଂ ଫ୍ୟାକିଂ ଟିକେ ମାଙ୍କର। ଯାଅ ଟିକେ ଯାଅ, ସେ ନେଲ ପଲିସ ଲଗେଇଛନ୍ତି ତାଙ୍କର। ଲିଭୁ, ଲିଭୁ କହୁଛି, ସରି, ସୁଖୁ। ମୁଁ ବି ପାଗଳ।
ଆଜି ଜାଣିଲ?
ହଁ।
ଆଜି ଜାଣିଲ?
ନାଇଁ, ଜାଣିଥିଲି ଆଗରୁ ମୁଁ ପାଗଳ ଯେ, ଏତେ ପାଗଳ ବୋଲି ଜାଣିନି। ତମ ସାଙ୍ଗେ ରହିକି ଆଉ ଟିକେ ପାଗଳ ହେଇଗଲି।
ଜମାରୁ ଦୋଷ ମୋ ଉପରେ ଲଦନି।
ବାଇ ଦ ଆଜି କ୍ରିକେଟ କିଏ କିଏ ଦେଖୁଛନ୍ତି ଫ୍ରେଣ୍ଡସ୍? ମାନେ ଯାହାହେଲେ ବି ଆଜି ଇଣ୍ଡିଆ ପାକିସ୍ତାନ
ବହୁତ ବଡ କ୍ଲାସ୍ ଆଜି ଇଣ୍ଡିଆ ପାକିସ୍ତାନ ଦୁବାଇରେ।
ମାନେ ବଦଲା ନେବେ।
Champions Trophy ର।
Revenge, revenge.
2017 Champions Trophy ର।
ଭଗବାନ କରନ୍ତୁ ଆଜି ହଁ, ଇଣ୍ଡିଆ ଜିତି ଯାଉ। ଏ ମା, ପଡିଗଲା।
କାଇଁ?
ତମେ ଲୋକ ପଡିଗଲା ରୁହ ମୋ ଡ୍ରେସ ରେ।
କାଇଁ ମ?
ଏଡି ଡି ଡି ଡି, ତମେ ଲଗ, ମୋ ଡ୍ରେସ ପଡିଗଲା। ମତେ ତ ମୋ ନିଜର ଲଗେଇ ଆସେନି, ସିଏ ଲଗେଇ ଦିଅନ୍ତି। ବୁବୁ, ପଡିଗଲା।
ଧୋଇ ଦିଅ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ସେ ସିଆଡ଼େ ତାଙ୍କର ହେଇଗଲା ସେ କ'ଣ କି ପନିର ଭର୍ତ୍ତା, ଆଉ ଇଆଡ଼େ ମା କରୁଛନ୍ତି ଅଣ୍ଡା। ଆଉ ମା ବିଶ୍ୱାସ ହୁଏନି ଫ୍ରେଣ୍ଡ, ବହୁତ ହି ଟେଷ୍ଟି ବନାନ୍ତି ନା ଗୋ ମା? ନାଇଁ, ତମ ହାତର ଅଣ୍ଡା ତରକାରୀ। ମୋ ମା ଯାହା ରାନ୍ଧିଲେ ବି ମାଙ୍କ ନାଁରେ ଅନ୍ନପୂର୍ଣ୍ଣା ନା, ତ ଲକ୍ଷ୍ମୀ ଯାହା ବନେଇଲେ ବି ଭଲ ନା।
ଆଉ କହନା।
ଆଉ ତମେ କେତେବେଳେ ପ୍ୟାକିଂ କରିବ କେତେବେଳେ, ମୁଁ ବୁଝିପାରୁନି।
କରିବେ ପୁରା ଆସିଲେ ପଛେ, ଖାଇ ପିଇ ସାରିଲେ କରିବେ।
ତାଙ୍କୁ କହିବ ପ୍ୟାକିଂ ବଢିଆ କରିଦେବେ, ହେଲା। କ'ଣ ଲଞ୍ଚ ଲାଗି ରେଡି ହେଇଗଲ?
ହଁ, ହେଇଗଲା।
ତ ରେଡି ହେଇଗଲା ଆମର ଲଞ୍ଚ। ତ ଫ୍ରେଣ୍ଡ, ଖାଇ ଖୁଆ ଦେବା ଚାଲନ୍ତୁ। ମା ବସିଲେ କାଇଁ, ଖାଅ। ସେ ମା ସହିତ କ୍ରିକେଟରେ ବାୟା ହେଇଯାଇଛନ୍ତି। ଚାଲନ୍ତୁ ଆମେ ଖାଇଦେବା।
5 minutes later.
Show friend, ଦେଖନ୍ତୁ, ଏବେ ପ୍ୟାକିଂ ଚାଲିଲା। ମା, ଚକୋଲେଟ୍ ଦୁଇଟା କାହା ପାଇଁ ନେଉଛ? ଡବା ଡବା ଧରିଛ?
ଏଇ ଛୁଆମାନଙ୍କ ଲାଗି।
ହଁ।
ନାନ୍ସି, ରିତ୍ୱିକ, ରୁଦ୍ରାଂଶ।
ଓହୋ, ମା ସବୁ ଦେଖନ୍ତୁ ଫ୍ରେଣ୍ଡ, କେତେ ଚକୋଲେଟ୍ ଫକଲେଟ୍ ସବୁ ନେଉଛନ୍ତି। ସିଆଡ଼େ ଆମର କ୍ରିକେଟ ମ୍ୟାଚ୍ ଚାଲିଛି। ଆଉ ଆମ ମହାପ୍ରଭୁ ବି ଦେଖୁଛନ୍ତି।
ଚକୋଲେଟ୍ ଗୁଡ଼ାକର ଅବସ୍ଥା କେମିତି ଅଛି କି?
ଆଉ ଦେଖ ତ, ଯୋଉ ଉଟିରୁ ଅଣା ହେଇଥିଲା ଚକୋଲେଟ୍ ମାନେ, ଦେଖ ତ କେମିତି ଅଛି। ହଁ, ଆମ ମହାଶୟ ପ୍ୟାକିଂ କରିବାରେ ଏକ ନମ୍ବର। ବୁବୁ, ପ୍ୟାକିଂ କରିବାଟା କୋଉଠୁ ଶିଖିଥିଲ ଟିକେ କୁହ ତ? ନନାଙ୍କଠୁ ଶିଖିଥିଲ କି? ହଁ, ଇଆଡ଼େ ମା ତାଙ୍କର ପ୍ୟାକିଂ ଚାଲିଛି, ଇଆଡ଼େ ସେ ପ୍ୟାକିଂ କରୁଛନ୍ତି।
ସୋ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ବି ପଳେଇ ଆସିଥିଲି ମା ଆଉ ତାଙ୍କର ଟିକେ ହେଲ୍ପ କରିବା ଲାଗି ରଖାରଖିରେ। ଦୁଇ ଜଣ ମିଶିକି ରଖୁଥିଲେ ତ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ବି ପଳେଇ ଆଇଲି। ରଖାରଖି ସବୁ କଲୁ ଭଲସେ, ଯେତେ ବି ସାମାନ ଥିଲା। ଆଉ ଲାଷ୍ଟ ଏଟେଚି ଦେଇ ବି ହେଉନଥିଲା, କେଡ଼େ କଷ୍ଟ ଏଟେଚି ଦୁଇଟା ଦେଲୁ।
ଫାଇନାଲି ହେଇଗଲା।
ହଁ, ହେଲା। ସୋ ଫ୍ରେଣ୍ଡ, ଦେଖନ୍ତୁ ମା କେତେ ସୁନ୍ଦର ଫଟୋ ଉଠେଇଥିଲେ। ଫଟୋଟା ଭରିଦିଅ। ଆରେ, ସେ ଆର ବ୍ୟାଗ ଭିତରେ ଭରିଦିଅ, ହେଇଯିବନି କି ଫଟୋଟା ଆର ବ୍ୟାଗରେ ଭରିଲେ? କେତେ ବଢ଼ିଆ ଦେଖାଯାଉଛନ୍ତି ମାକୁ ଦେଖ।
ମ୍ୟାଡ଼ାମ, ଲାମିନେସନ ହେଇନି।
ହଁ, ଦେଖିକି ରଖ, ନହେଲେ ୟାର ଅବସ୍ଥା ଆଉ କିଛି ରହିବନି। ତମ ପ୍ୟାକିଂ ସରିଲା କି ଆଉ କିଛି ଅଛି? ପ୍ୟାକିଂ ସରିଗଲା ତ ଏଇଟା ନଉନ ତା ମାନେ ଫାଇନାଲି। ସୋ ଫ୍ରେଣ୍ଡ, ଏଇଟା ନିଆଯାଉନି କାହିଁକିନା ଜାଗା ହେଲାନି, ତ ଏଇଟା ନିଆଯାଉନି। ମୁଁ କେତେ କଷ୍ଟ ଇଏ ବିଚାରା ଉପରୁ କାଢ଼ିଲେ।
ଆଉ କଣ କରିବି ଯେ?
ତ ସେଇ ବ୍ଲୁଟା ନିଆହେଉଛି, ସେଇ ବ୍ଲୁଟା ନିଆହେଉଛି, ଆଉ ଏଇଟା ନିଆହେଉଛି, ତିନିଟା ହେଲା। କ'ଣ ତମେ ତରଭୁଜ କାଟିଲଣି? ହଁ, ଲାଲ ଅଛି। ୱାଓ, ଲାଲ ଅଛି।
ଏତେ ନାହିଁ।
ଏତେ ନାଇଁ ନ ରେ, ମୁଁ ଭାବିଲି ଚଳିବ। ମୁଁ ତ ଏତିକି ବି ଭାବୁନଥିଲି ଲାଲ ଥିବ ବୋଲି। ସେ ସିଆଡ଼େ ଛଅ ଛୁଆ ମାରିଲେଣି, ଯୋଉ ଆଫ୍ରିଦି ମାରୁଛି। ଏ ଅଙ୍ଗୁର ଧୁଆ ହେଇଛି କି ଧୋଇବାକୁ ପଡ଼ିବ?
ଧୋଇବାକୁ ପଡ଼ିବ।
ଏ ଚଳିବ ରେ, ଲାଲ ଅଛି, ଯେତେ ହେଲେ ବି ଲାଲ ଅଛି। ମ୍ୟାଚ୍ ଚାଲିଛି, ମ୍ୟାଚ୍ ଦେଖ ଆଉ ଖାଅ, ହେଲା। ମିଠା ଅଛି, ବହୁତ ମିଠା ଅଛି। ମୁଁ ଭାବୁଥିଲି ଲାଲ ଥିବ କି ନାହିଁ।
ଆରଥର ଜାଣିଥିଲି ଟିକେ।
ଟିକେ ଟିକେ ମାନେ ଏତେ ମିଠା ନଥିଲା। ଅଙ୍ଗୁରଟା ବି ବହୁତ ମିଠା ଅଛି।
ଆରଥର ଖଟା ଥିଲା।
ସିଏ ବାଛିଥିଲେ, ମୁଁ ବାଛିଛି ନା, ସେଥିଲାଗି ମିଠା।
ଏଥର ତୁ ବାଛି।
ଖାଇବନି ବାବୁ?
ହୁଁ।
ହଁ।
ଦିଅ।
ଦିଅ, ରୁହ, ମୁଁ ଖାଇସାରେ।
ଆଗ ଦେବୁ ରେ ପାଗଳ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମା ବନଉଛନ୍ତି ଘିଅ। ମୋତେ ଏତେ ଭଲସେ ବନେଇ ଆସେନି, ସେଥିପାଇଁ ମା ବନେଇ ଦେଉଛନ୍ତି। ମା, ଆଜି ରାତି ତମର ଲାଷ୍ଟ ରାତି ନାଇଁ?
ଆଜି ଶେଷ ରଜନୀ।
ଶେଷ ରଜନୀ। ସୋ ଫ୍ରେଣ୍ଡ, ଏଇଟା ମା ଆଜି ଆମ ଘରେ ଏଇଟା ଲାଷ୍ଟ ରହିବେ। କାଲି ସକାଳୁ ସକାଳୁ ସେ ଉପରେ ହାୱାଇ ଜାହାଜରେ ଭାଗିବେ ଆଉ ଓଡ଼ିଶା ଆଉ ନା। ସୋ ଫ୍ରେଣ୍ଡ, ସବୁ କାମ ସରିଲା ଆଜିର। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଭାବିଲି କି ଆଜି ଯେଉଁ ପ୍ୟାକିଂ ଫ୍ୟାକିଂ ଦିନ ଯାକ ଯାହା ଯାହା କଲି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିକି କାଲିକି ଯିବାର ଯେଉଁ ମା ଯିବେ, ସେଇଟା ବି ମୁଁ ଭାବୁଥିଲି କି ଗୋଟେ ଭିଡ଼ିଓରେ ହିଁ ସବୁ ରଖିଦେବି, ବଟ୍ ସମ୍ଭବ ହେଇପାରିବନି, କାହିଁକିନା ଏମିତି ବି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ସେଟା ପାର୍ଟ 2 ଆସିବ ମା ଯିବାର, ସେଟା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ। ମା ଯିବା ଟାଇମ୍ର ଭିଡ଼ିଓ ମୁଁ ଫେର ବନେଇବି। ଆଉ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।